ଏବେ ଦେଖନ୍ତୁ, କୁନି ଝିଅର ଫାଷ୍ଟ ଗିଫ୍ଟ ଆସିଗଲା ଫ୍ରମ୍ ପାଲିଅପା, ମାନେ ତାର ପିଇସି। ପିଇସି ତାର ପଠେଇ ଦେଇଛନ୍ତି ବେଡ଼ିଂ। ପିଇସି ଯେମିତି ଶୁଅନ୍ତି ଆରାମସେ, ଝିଆରୀକି ବି ଶୋଇବା ପାଇଁ ଆରାମସେ ପଠେଇ ଦେଇଛନ୍ତି ଗୋଟେ। ବଢ଼ିଆ ସୁନ୍ଦର ହେଇଛି କଲର୍ଟା ନା। ଏଇ କୁନି ତକିଆଟେ ବି ତାର ଆସିଛି ଆଉ ମଶାରୀ ଲାଗିଛି। ଅନବକ୍ସ ହେଇଗଲା ତାର ପ୍ରଥମ ଗିଫ୍ଟ।
ତମ ସାଙ୍ଗରେ ମୋର ଯେମିତି ବଣ୍ଡିଙ୍ଗ ଥିଲା, ତାର ମୋର ବଣ୍ଡିଙ୍ଗ ସେମିତି ହବ।
ସବୁଦିନ ତା ପାଲିଅପା ଦେଖୁଛି ଫୋନ୍ କରିକି, ସେ କ'ଣ କରୁଛି କ'ଣ ନାହିଁ।
ଭାଇ କହୁଥିଲା ଶୋଇଛି ସେ।
ଏଇଠି ଶୋଇଛି କୁନି ଝିଅ।
ଆରାମରେ ଶୋଇବ।
ଦେଖେ, ତୋ ପାଇଁ ସବୁ ଆସିଗଲା ହେଲା। Thank you କହିଦେବୁ। Thank you ପାଲିଅପା। ଶୋଇବା ପାଇଁ ପଠେଇ ଦେଇଛି। ତୁ ତ ଜମା ଶୋଉନୁ ନା, ଆହୁରି ପଠାଇ ଦେଇଛି ତୋ ପାଇଁ ଆଉ।
ମୋ ଧନ, ମୁଁ ତୋତେ ବହୁତ ମିସ୍ କରୁଛି। ତୋତେ ଦେଖିଲା ବେଳକୁ ଖାଲି ତୋତେ ଧରିବାକୁ ଇଚ୍ଛା ହେଉଛି। ତୋ ମାମାକୁ ବେଶୀ ହଇରାଣ କରିବୁନି, ରାତିରେ ଶୋଇବୁ, ବେଶୀ କାନ୍ଦିବୁନି। ଆଉ ମୁଁ ଜଲ୍ଦି ଯାଉଛି ତୋ ପାଖକୁ, ହେଲା।
ଆମେମାନେ ଏଠି ଚା ଫା ପିଉଛୁ। ଏଠି ବାବା ତାଙ୍କ ଡ୍ୟୁଟିରେ ଲାଗିଯାଇଛନ୍ତି।
କଣ କରୁଛି?
କାମ ଚଲେଇଛନ୍ତି। ମାମାଙ୍କର ମୋର ଚା ପିଉଛୁ, କିଛି କାମ କରୁନୁ ଆମେ।
ମଦନ କାହିଁ କାନ୍ଦୁଥିଲା? ମଦନ କାହିଁ କାନ୍ଦୁଥିଲା?
ହଉ।
କାହିଁ କାନ୍ଦୁଥିଲା?
ଦେଖନ୍ତୁ ବ୍ଲଗ।
ମଦନ କାହିଁ କାନ୍ଦୁଥିଲା? କିଏ ହେବ ମୋ ମା ଭଳିଆ? କିଏ ହେବ ମୋ ମା ଭଳିଆ? କିଏ ହେବ ମୋ ମା ଭଳିଆ? କେହି ହେବେନି। ମୋ ଧନ ଭଳିଆ କେହି ହେବେନି। ମୋ ଧନ ଭଳିଆ ପୁରା ଶୁଣୁଛି। ମୋ ଧନ ଭଳିଆ କେହି ହେବେନି। ମୋ ଧନ ଭଳିଆ କେହି ହେବେନି। ମୋ ଧନ ଭଳିଆ କେହି ହେବେନି। କେହି ନା, ମୋ ଧନ ଭଳିଆ କେହି ହେବେନି। ମୋ ଧନ ଭଳିଆ କେହି ହେବେନି।
ସେ ପୁଣି ଶୁଣୁଛି ଏକାଗ୍ରତାର ସହ।
ମୋ ଧନ ଭଳିଆ କେହି ହେବେନି। ମୋ ଧନ ଭଳିଆ କେହି ହେବେନି। ମୋ ଧନ ଭଳିଆ କେହି ହେବେନି। ମୋ ମା ଭଳିଆ କେହି, ମୋ ମା ଭଳିଆ କେହି
ହେବେନି। କାନ୍ଦିବାଟା କିଏ? କେହି କାନ୍ଦିବେନି ଆଉ। ଗେଣ୍ଡା ପେଟି ବୁଲେଇ ଦଉଛି।
Hello everyone, good afternoon and namaskar. Welcome back to my YouTube channel Aishwarya Das. ତ ଆମେ ଏବେ କାର୍ଯ୍ୟବ୍ୟସ୍ତ ସମସ୍ତେ। କାହା ପାଇଁ ନା ଆମର ଲିଟିଲ୍ ଆଞ୍ଜେଲ୍ ପାଇଁ। ସିଏ ତ କିଛି କରିପାରିବେନି। ସେ ହାତ ଏମିତି ଟେକି ଦେଇଛନ୍ତି, ଚୈତନ୍ୟ ମହାପ୍ରଭୁ ହେଇଯାଇଛନ୍ତି। କହିଛନ୍ତି, ତମେ ମୋତେ ସମ୍ଭାଳ। ଆକାଶ ସାଧନା କହିଗଲେ ସେ ତମମାନଙ୍କ ଆଗରେ ଏମିତି ହାତ ଟେକି ଦେଇଛି, ସମର୍ପଣ କରିଦେଇଛି ନିଜକୁ, ତମେମାନେ ମୋତେ ସମ୍ଭାଳ। ସୋ ଆମେ ତାର ଟେକ୍ କେୟାର କରୁଛୁ। ଆଉ ସେ ଖାଇବି ଆରାମସେ ଶୋଇପଡ଼ିଛି ଏଇଠି। ମୁଁ ମୋର କାମ ସାରିବି। ଆଫ୍ଟରନୁନ୍ ହେଇସାରିଲାଣି, ସାରିପାରିନି, କାହିଁକି ନା ମାମା ଏକୁଟିଆ, ବାବା ଯାଇଛନ୍ତି ତାଙ୍କ କାମରେ ଟିକେ କଟକ, ଆଉ ତା ବାପା ନାହାନ୍ତି। ତ କ'ଣ କରିବା? ମୁଁ ଉପରେ ତାକୁ ସମ୍ଭାଳୁଛି। ମାମା ରୋଷେଇବାସ ସାରିକି ଆସିବେ, ତାପରେ ତା ପାଖରେ ବସିବେ, ତାପରେ ମୁଁ ଯିବି ମୋ କାମ ସାରିବାକୁ। ଆଉ ଏଇଠି ତା ପାଲିଅପା ତାର ବେବି ବେଡ଼୍ ଦେଇଦେଇଛି, ତ ସିଏ ଏବେ ସେଥିରେ ଶୋଇବ। ଏମିତି ହେଲା କଥା। ଆଉ ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ମୋତେ ଯେମିତି ଦେଉଛନ୍ତି ଦିଅନ୍ତୁ, ତାକୁ ଟିକେ ଅଧିକ ଭଲ ପାଇବା, ଅଧିକ ବ୍ଲେସିଂସ୍। ଆଉ କ'ଣ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ତା ପାଇଁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ବ୍ଲଗ୍।
ଆଉ ମୁଁ ଭାବୁଛି ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆପଣଙ୍କ ପାଇଁ ଆଣିବି। ଆଉ ରହିଲା ନୂଆ ନୂଆ ନୋଟିଫିକେସନ୍ସ ଆସିବା ପାଇଁ ଆପଣମାନେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ବାସ୍ ସେତିକି। ସକାଳୁ ରୁଟି ସନ୍ତୁଳା ଖିଆ ହେଇଛି, ଶାଗୁ ଖିଆ ହେଇଛି, ଚା ଟିକେ ପିଆ ହେଇଛି। ଏବେ କୁନି ଝିଅର ଘଷା ଘଷି ଚାଲିଛି। ସେ କାନ୍ଦୁଛି, ତା ଜେଜେ ତାକୁ ବୁଝାଉଛନ୍ତି, ସେ ଚୁପ୍ ପୁଣି ହେଇଯାଉଛି।
ମାକୁ ଏତେ କାହିଁ ଘଷି ଦଉଛ?
ଆରାମ ଲାଗୁଛି ଇଆଡ଼େ, କିନ୍ତୁ ଶୋଇ ପଡୁଛି ତାପରେ।
ମାକୁ କାଟୁଛି, ମାକୁ କାଟୁଛି।
ଏମିତି ଚଲେଇଛି ସେ ତାର।
ମାକୁ କାଟୁଛି।
ଖାଇଦଉଛି, ଶୋଇ ପଡୁଛି, ଖାଇଦଉଛି, ଶୋଇ ପଡୁଛି, ଘଷା ଖାଉଛି।
ଏଇଠି ଏ ଜେଜେମାକୁ ପିଟିଲା।
ଦେଖନ୍ତୁ, ସକାଳ ହେଲାଣି, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ସେଥିପାଇଁ। କିନ୍ତୁ ଏଇ ଗୁଡ୍ ମର୍ଣ୍ଣିଂଙ୍କର ଗୁଡ୍ ମର୍ଣ୍ଣିଂ ହଉନି, ମାନେ ଗୁଡ୍ ମର୍ଣ୍ଣିଂ କହୁଛି, କୁନି ଝିଅଙ୍କର ଗୁଡ୍ ମର୍ଣ୍ଣିଂ ହଉନି। ସିଏ ତାଙ୍କ ଜେଜେଙ୍କ ସାଙ୍ଗେ ବୁଲୁଛନ୍ତି, ଆଉ କ'ଣ କରିବେ, କିଛି କାମ ନାହିଁ, ଖାଇ ପିଇ ଏମିତି ମଜା କରୁଛନ୍ତି। ହଉ, ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ତାର ଏଇଟା କୁନି ପିଲୋଟା ମାମା ଆଣିଛନ୍ତି, ସୋରିଷ ଦିଆ ପିଲୋ। ଏମିତି ସବୁ କୁନି କୁନି ଜିନିଷ ତାର ଅଛି। ଆଉ